ବଡଚଣା ବିଜେଡିର ଜନସମ୍ପର୍କ ପଦଯାତ୍ରା। ବଡଚଣା ବିଜୁ ଜନତା ଦଳ ତରଫରୁ ଦ୍ୱିତୀୟ ପର୍ଯ୍ୟାୟ ଜନସମ୍ପର୍କ ପଦଯାତ୍ରା ଆଜି ଧୁମଧାମରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ କୋଲଣଗିରି ପଞ୍ଚାୟତ ଅଧୀନସ୍ଥ ନାନାକାର ମହିମା ଆଶ୍ରମଠାରୁ ଶୁଭାରମ୍ଭ କରାଯାଇଥିଲା। ବଡ଼ଚଣାର ବିଧାୟକ ଶ୍ରୀ ଅମର ପ୍ରସାଦ ଶତପଥୀ ସହିତ ଶହ ଶହ ସଂଖ୍ୟାରେ ବିଜୁ ଜନତା ଦଳର କର୍ମୀ ଓ ମିଶନ ଶକ୍ତିର ମହିଳାମାନଙ୍କ ଗହଣରେ ପ୍ରାୟ 5 କିଲୋମିଟର ରାସ୍ତା ପରିକ୍ରମା କରି ସାଉଡ଼ିଆ ପଞ୍ଚାୟତ ସ୍ଥିତ ତାଳୁଆ ଶନେଶ୍ୱର ମଣ୍ଡପ ପାଖରେ ଆୟୋଜିତ ଏକ ସଭାରେ ଜନସମ୍ପର୍କ ପଦଯାତ୍ରା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ବଡ଼ଚଣାର ସାମଗ୍ରିକ ବିକାଶ ପାଇଁ ନବୀନ ପଟ୍ଟନାୟକ ସରକାରଙ୍କୁ ଆସନ୍ତା 2024 ନିର୍ବାଚନରେ ନିର୍ବାଚିତ କରିବା ପାଇଁ ବିଜେଡି କର୍ମୀମାନେ ସଂକଳ୍ପବଦ୍ଧ ହେବା ଉଚିତ ବୋଲି ମତ ଦେଇଥିଲେ। ଉକ୍ତ ସଭାରେ ବଡ଼ଚଣାର ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ବ୍ଲକ ବିଜେଡି ସଭାପତି ଅରବିନ୍ଦ ସାମଲ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ ପ୍ରମୁଖ ସଭାରେ ଉପସ୍ଥିତ ରହି ନିଜ ନିଜର ମତବ୍ୟକ୍ତ କରିଥିଲେ। ମଝିପଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ତାପସ ରାୟ ସଭା ପରିଚାଳନା କରିଥିଲେ। ପଞ୍ଚାନନ ଧଳ ଓ ଯୁବନେତା ସଚିଦାନନ୍ଦ ଜେନା ମଧ୍ୟ ଉପସ୍ଥିତ ରହିଥିଲେ। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମାନ୍ୟବର ବିଧାୟକ ବାଟରେ ଆଲୋକ ଦେଖେଇବା। ଆଜି ଆମେ ଫେର ବିଜୁ ଜନତା ଦଳ ଆଗକୁ ଆସିବ। ନବୀନ ପଟ୍ଟନାୟକ ଏବେ 6 ଥର ବିଧାୟକ, ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟକ ସପ୍ତମ ଥର ହେବେ ବିଧାୟକ। ମୁଁ ସମସ୍ତଙ୍କୁ ଭାଷଣ ଦେବାର ପରିବେଶ ନାହିଁ, କହିବାର ଅନେକ ଇଚ୍ଛା ଅଛି, କିନ୍ତୁ ମୁଁ ସମସ୍ତଙ୍କୁ ଆଉ ଥରେ ନମସ୍କାର, ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଏ ପଦଯାତ୍ରା ମାଧ୍ୟମରେ ଆର ଉଦ୍ଦେଶ୍ୟ ହେଉଛି ଯେ ଗାଁ ଗହଳିରେ, ପ୍ରତ୍ୟେକ ଗାଁରେ ପହଞ୍ଚି, ଦ୍ୱାର ପାଖରେ ପହଞ୍ଚି ଏ ନବୀନ, ଶ୍ରୀମାନ ନବୀନ ସରକାରଙ୍କର ବିକାଶର ଭାବଧାରାକୁ ଆମେ ଲୋକମାନଙ୍କର ହୃଦୟରେ ସ୍ପର୍ଶ କରିବା। ଏ ସରକାର କରିଛନ୍ତି କଣ? ଏ ବାସ୍ତବ କଥା ଆମେ ଦେଖିବାକୁ ଗଲେ, ଆମେ ବଡ଼ଚଣା କଥା ଚିନ୍ତା କରିବା। ବଡ଼ଚଣା ବର୍ତ୍ତମାନ ବିଧାୟକ
ପରିଚୟଟା ଦିଅନ୍ତୁ।
ତାପସ ରାୟ, 19 ନମ୍ବର 20 ନମ୍ବର ଜୋନ୍ର ପଦଯାତ୍ରାର ସଂଯୋଜକ।
ଆଜି ଏଠି ଯେଉଁ ପଦଯାତ୍ରାର ସଭା ହେଉଥିଲା, କ'ଣ କହିବେ ସେ ବିଷୟରେ?
ଆମର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ପଦଯାତ୍ରା ହୋଇଥିଲା, କୋଲଣଗିରି ପଞ୍ଚାୟତ ଆରମ୍ଭ ହୋଇଥିଲା, ଏ ସାଉଡ଼ିଆ ପଞ୍ଚାୟତର ତାଳୁଆର ନିକଟରେ ଶନି ମନ୍ଦିର ପାଖରେ ଉଦଯାପନ ହେଲା।
ଆଗକୁ କ'ଣ କାର୍ଯ୍ୟକ୍ରମ ସବୁ ଜାରି ରହିବ?
ଆଗକୁ ତ ଆମ ମାନେ 11 ତାରିଖ ଯାକେ ଆମର ଅଛି, ଉଦଯାପନ ଅଛି। ତାପରେ ବି ଅକ୍ଟୋବର 12 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସବୁ ପର୍ଯ୍ୟାୟରେ ଆମେ ଟଚ୍ କରିବୁ ବୋଲି ଆମର ଯୋଜନା ଅଛି।
ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଗାନ୍ଧୀ ଜୟନ୍ତୀରୁ, ଜୟପ୍ରକାଶ ଜୟନ୍ତୀ ଯାଏଁ କାର୍ଯ୍ୟକ୍ରମ ଚାଲିବ, ବିଭିନ୍ନ ସ୍ଥାନରେ ହେଉଛି। ଆଜି ଆମର କୋଲନଗିରି ପଞ୍ଚାୟତର ମହିମା ଆଶ୍ରମ ପାଖରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା ଏବଂ ପଦଯାତ୍ରା ଆମେ ସମସ୍ତେ ଆସିଲୁ। ଗାଁ ଭିତରେ ଦେଇ ଆସୁଥିଲୁ। ଗୋଟିଏ ମୂଷା ଟିଗିରି ପାଖରେ ଗାନ୍ଧୀଙ୍କ ମୂର୍ତ୍ତି, ଯେଉଁଠି ସ୍ୱର୍ଗତ ଅଭିମନ୍ୟୁ ମହାପାତ୍ରଙ୍କ ଉଦ୍ୟମରେ ଏଠି ପ୍ରତିଷ୍ଠା ହେଇଥିଲା, ତାଙ୍କର ଇଚ୍ଛା ଥିଲା ଗାନ୍ଧୀ ମୂର୍ତ୍ତି ହେଉ। ଏଠି ଫୁଲ ଦେବାରେ ଟିକେ ବିଳମ୍ବ ହେଲା, ମୁଁ ପଛକୁ ଫେରି ଯାଉଥିଲି ଏବଂ ଯାଇକିରି ମଧ୍ୟ ଏଠି ପୁଷ୍ପମାଲ୍ୟ ଦେଲୁ। ଏବଂ ଏ କାର୍ଯ୍ୟକ୍ରମ ଯେଉଁ ଯେଉଁ ଗାଁ ଦେଇ ଆସିଲା, ତାଳୁଆ ହେଉ, ମୂଷାଟିଗିରି ହେଉ, ବାଲିଅନ୍ତା ହେଉ, କୋଲନଗିରି ହେଉ, ନାନକାର ହେଉ, ସେ ଗାଁରେ ମୁଁ ଦେଖୁଛି ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ। ଆମର ଯେଉଁ ବିକାଶମୂଳକ କାମ ହେଇଛି ତାର ପ୍ରତିଫଳନ ମୁଁ ଦେଖୁଛି। ଏବଂ ବିଶେଷ କରି ମାଆମାନେ, ଭଉଣୀମାନେ ଯେଉଁ ରେଟ୍ରେ ସ୍ଲୋଗାନ ଦେଇକିରି, ଯୁବକମାନେ, ଆମ ଟିମ୍ ବଡ଼ଚଣା ପିଲାମାନେ ଯେଉଁମାନେ ଆସୁଥିଲେ, ସେ ଆମ ଶକ୍ତି ବଢ଼େଇ ଦେଉଥିଲେ। ଏବଂ ଏଇ ଯେଉଁ ଶକ୍ତି ସଞ୍ଚାର ହେଉଛି, ଏଇ ଯେଉଁ ଶକ୍ତି ଗୁଡ଼ିକ ମିଳୁଛି, ସିଏ ହେଉଛି ମଧ୍ୟ ଏକ ବିକାଶର ବାର୍ତ୍ତା ଆମ ଅଞ୍ଚଳରେ ବଡ଼ଚଣାରେ ଦେଉଛି। ସେଇ ଯେଉଁ ବନ୍ଧଟିକୁ ପାଖରେ ଆମେ ମିଟିଂ କରୁଛେ, ଗୋଟିଏ ସମୟରେ ଜନକରୁ ହଳଧରପୁର ଯିବା ଅସୁବିଧା ଥିଲା, ଗାଡ଼ି ତ ଛାଡ଼, ସାଇକେଲ ବି ଯିବା କଷ୍ଟ ଥିଲା। ଆଜି ସୁନ୍ଦର ଭାବରେ ରାସ୍ତାର ପ୍ରଶସ୍ତିକରଣ ହେଇଛି, ନଦୀବନ୍ଧ ସୁଦୃଢ଼ ହେଇଛି ଏବଂ ନଦୀବନ୍ଧ ସୁଦୃଢ଼ ହେବା ସାଙ୍ଗରେ ଗମନାଗମନର ସୁବିଧା ହେଇଛି। ଗୋଟେ ଉଠା ଜଳସେଚନ ପ୍ରକଳ୍ପ ଏଠି ବୃହତ ଜଳସେଚନ ପ୍ରକଳ୍ପ ହେଉଛି। ପିଇବା ପାଣିର ମଧ୍ୟ ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଏଇଭଳି ଭାବରେ ସମାଜର ସବୁ ବର୍ଗର ବିକାଶ ପାଇଁ ଆମର ଏଇ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଆମର କାର୍ଯ୍ୟକ୍ରମ ଗୁଡ଼ିକ ଆମେ ଦେଖୁଛୁ, ଲୋକ ଏଥିରେ ସମ୍ପୃକ୍ତ ହେଉଛନ୍ତି ଏବଂ ସେ ସମ୍ଭାବନା ହେଉଛି ନବୀନ ପଟ୍ଟନାୟକଙ୍କ ବିକାଶର ଯାତ୍ରା, ବିକାଶର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚି ଏ ଜନସମ୍ପର୍କ ଯାତ୍ରା ମାଧ୍ୟମରେ ଆହୁରି ଅଧିକ।